ବୁଝିବେ, ବାଧ୍ୟ ହେଇକି ସେମାନେ ଆଜି ମେଳି କଲେଣି, ବିରାଟ ଆକାର ଗୋଟେ ଘେରାଉ କରିବେ ନବୀନ ମୋହନ ନିବାସ। ତେଣୁ ସମୟକୁ ଅପେକ୍ଷା କର। ଆଏ ଆଦିବାସୀ ଭାଇଙ୍କ କଥା ବୁଝ। ତାଙ୍କ ପୁରୁଣା ମେଳଣ ପଡ଼ିଆ, ତାକୁ ଗୋଟେ କିଏ ଲିଜ୍ ନେଇ ପଟ୍ଟା ନେଇଯାଇ ଦଖଲ କରିବାକୁ। ସେ ପୁରା ମନ୍ଦିର ଭାଙ୍ଗି, ସ୍କୁଲ ଭାଙ୍ଗି, ରୋଡ଼ଟା ମୁଁ ତିଆରି କରିଥିଲି କଂକ୍ରିଟ ତାଡ଼ି, ସେମିତି ଗଛ କଟା ହେଇ ପଡ଼ିଛି। ଏଇନା ମୁଁ ସେଇଠୁ ଆଉଛି, ସେଠି ଉତ୍ତ୍ୟକ୍ତ ହେଇକି ଲୋକ ରହିଲେଣି। ମୁଁ ଡିସିପିକି ଫୋନ୍ କଲି, ଡିସିପି କହୁଛନ୍ତି ଓଲଟ ଦୋଷ ଦେଉଛନ୍ତି ମୋତେ, ଆପଣ ଉସ୍କଉଛନ୍ତି। କିରେ, ମୁଁ ତମେ ଆଜି ଡିସିପି ଅଛ, କାଲି କୁଆଡ଼େ ଯିବ? ଆଏ ମୁଁ ତାଙ୍କର 60 ବର୍ଷର ପ୍ରତିନିଧି ନା, ତମକୁ ଆକ୍ସନ୍। ମୁଁ କହିଲି ପଠେଇ ଦଉନ ଝାଡ଼ପଡ଼ା, ମୁଁ ରେଡ଼ି ହେଇକି ଥାଏ। ମୋର ଗୋଟେ ଆଟାଚି ଅଛି, ଲୁଙ୍ଗି ଗାମୁଛା ଓ ପାନିଆ ଫାନିଆ ତେଲ ଫେଲ ଥାଏ। କେତେବେଳେ ଯିବି ତ ସେ ଆଟାଚଟା ଯିବ ଭିତରକୁ, କିଛି ଅସୁବିଧା ନାହିଁ। 7 ଥର ଜେଲ ଯାଇଛି ମୁଁ ଲୋକଙ୍କ ପାଇଁ, ଚୋରି କରି ନୁହଁ, ରେପ୍ କରି ନୁହଁ, ଚାନ୍ଦା ନେଇକି ନୁହଁ, କାହାକୁ ମାଗିକି ନୁହଁ, କ୍ରିମିନାଲ ଜିମ୍ କରି ଯାଇନି। ଏଇ ଲୋକଙ୍କ ପାଇଁ ଯାଇଛି, ଦରଦାମ ପାଇଁ ଯାଇଛି, ଲୋକଙ୍କର ଅସୁବିଧା ପାଇଁ ଯାଇଛି। ତେଣୁ ଆଜିର ଘଟଣା ଇଏ।
ଡିସି ପ୍ରତି କ'ଣ ଆକ୍ସନ୍ ନେବେ?
ନା, ଡିସି ବଢ଼ିଆ ଲୋକ, ଅନେଷ୍ଟ ଲୋକ, ଭାରି ଟାଣୁଆ ଲୋକ, ଭାରି ଭଲ ଲୋକ। କିନ୍ତୁ ସିଏ ଆଜି ହଠାତ୍ ମୋତେ କହିଲେ ଆପଣ ଉସ୍କଉଛନ୍ତି। କିରେ, ସେ 50ଟା ଗାଁର ଆଦିବାସୀ ବସିଛନ୍ତି, ସେ ସଦା 50-60 ବର୍ଷ ହେଲା ମୋତେ ଭୋଟ ଦେଉଛନ୍ତି, ସେ ଡାକିଛି ମୁଁ ଯିବିନି? ଗୋଟେ ଆଶ୍ଚର୍ଯ୍ୟ କଥା। ତମକୁ ଡିଜି ଡାକିବେ, କମିଶନ ଆସିବନି? ହଁ, ତମେ ଯିବନି? ତମେ ଚିଫ୍ ମିନିଷ୍ଟର ଡାକିବ ଯିବନି? କେଉଁ ମନ୍ତ୍ରୀ ଡାକିବ ଡିସିପି ତମେ ଯିବନି? ଓଲଟ ଦୋଷ ଦେଉଛ ମୋ ଉପରେ। ଆମେ ତ ଅନ୍ୟାୟ କଥା କହୁନୁ, ଆମେ କହୁଛୁ ଆସ, କାଗଜପତ୍ର ଆଣ। କଲେକ୍ଟର ଆସନ୍ତୁ, ଏସ୍ ଆସନ୍ତୁ, ତହସିଲଦାର ଆସନ୍ତୁ, ଆର୍ I ଆସନ୍ତୁ, ଭେରିଫାଇ ହେଇଯାଉ। ଯଦି ସେ ମେଳଣ, ସେ ଗାଁ ବାଲାକୁ ଛାଡ଼ିଦିଅ, ଯଦି ଅନ୍ୟଠି ତାକୁ ଦେଇଦିଅ। ଯଦି ମେଳଣ ନୁହଁ, ତାହେଲେ ତାକୁ ଛାଡ଼ିଦିଅ। ଆମେ ତ ଫେୟାର ଚାହୁଁଛୁ, ଉଚିତ ନ୍ୟାୟ ଚାହୁଁଛୁ, ଡିସିପ୍ଲିନ୍ ଚାହୁଁଛୁ। ତମେ ଗୁଡ଼ାଏ ବାଡ଼ିଆ ବାଡ଼ି କରି 38ଟା ଲୋକକୁ ଜେଲରେ ପୁରେଇ ଓଲଟ କହୁଛ ତମେ ହୁସ୍କଉଛ। ବଢ଼ିଆ ଡିସିପି, ଅନେଷ୍ଟ ଲୋକ, ଭାରି ଅନେଷ୍ଟ, ଭାରି ଟାଣୁଆ ଲୋକ।
ଆପଣଙ୍କ ନାଁରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ଡିସିପି? ଆପଣଙ୍କ ନାଁରେ କିଛି?
କରୁନାହାନ୍ତି। ମୁଁ ଲୋକଙ୍କ ପାଇଁ ମୁଁ ଚୋରି କରି ଯାଉଛି ନା ରେପ୍ କରି ଯାଉଛି?
ଆପଣ ଡିସିପି ଡରି ଯାଇଛନ୍ତି?
ମୋ କି ଡରା, କି ଡିସିପି ଏ?
ସେ ଆପଣଙ୍କ
ଆଏ ମୋଦି କି ବାଳାରେ ଖାତିର ନାହିଁ। ଇଏ ତା ନା କ'ଣ, ମୁଖ୍ୟମନ୍ତ୍ରୀ ଆଏ ଏ ଆଖି ବାଳରେ ଖାତିର ନାହିଁ।
ମୋହନ ମାଝୀ।
ଇଏ ତ ମୁଣ୍ଡ ବାଳ ହେଲା ମୋ ମୋଦି। ଆଉ ଇଏ ଡିସିପି, ଏ ଡିଜି, ଏ 60, 80, 81 ବର୍ଷ ହେଲା, ସେ ପୁରା ମୋ ନାତି ବୟସର ଡିସିପି। ଖାତିରି ଅଛି? ଆଏ କାହାକୁ ଖାତିର ନାହିଁ। ମୁଁ ଅନ୍ୟାୟ କରେନି, ତେଣୁ କାହାକୁ ଖାତିରି ନାହିଁ। ଯଦି ଅନ୍ୟାୟ କରିବେ, ଡିସିପି ଖାତିରି କରିବି, କମିଶନକୁ ଖାତିରି କରିବି, ସବ୍ ଇନ୍ସପେକ୍ଟରକୁ ଖାତିରି କରିବି, ତମ ସାମ୍ବାଦିକକୁ ଖାତିରି କରିବି। ଆଏ ଅନ୍ୟାୟ ନାହିଁ, ଫେୟାର କ୍ଲିନ୍। 81 ବର୍ଷରେ ଅଗଷ୍ଟ 10ରେ ପ୍ରବେଶ କରିବି ମୁଁ, ଖାତିରି ଅଛି।